ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ବିଶେଷ କରି ସହରାଞ୍ଚଳରେ ସଂକ୍ରମଣ ହାର ଅଧିକ। ଚିନ୍ତା ବଢ଼ାଇଛନ୍ତି ପଡ଼ୋଶୀ ରାଜ୍ୟ ଫେରନ୍ତା। ପ୍ରଶାସନ ପକ୍ଷରୁ ସୀମା ସିଲ୍ କରାଯାଇଥିବା ବେଳେ ଗଳାବାଟ ଦେଇ ଆସୁଛନ୍ତି ବାହାର ରାଜ୍ୟ ଫେରନ୍ତା, ଯାହା ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ରାୟଗଡ଼ା ପୌରାଞ୍ଚଳରେ ଆରମ୍ଭ ହୋଇଛି ଡୋର ଟୁ ଡୋର ସର୍ଭେ।
ରାୟଗଡ଼ା ଜିଲ୍ଲାରେ ହୁ ହୁ ହୋଇ ବଢୁଛି ସଂକ୍ରମଣ। ବ୍ୟାପକ ସଚେତନତା ପରେ ବି ସୁଧୁରୁନି ସ୍ଥିତି। ଚିନ୍ତା ବଢ଼ାଉଛନ୍ତି ପଡ଼ୋଶୀ ରାଜ୍ୟ ଫେରନ୍ତା। ଏହାକୁ ଦୃଷ୍ଟିରେ ରଖି ରାୟଗଡ଼ା ସହରରେ ଆରମ୍ଭ ହୋଇଛି ଡୋର ଟୁ ଡୋର ସର୍ଭେ। ଏଥିପାଇଁ ଟିମ୍ ଗଠନ କରାଯାଇଛି। ପ୍ରତିଟି ଟିମ୍ରେ ମ୍ୟୁନିସିପାଲିଟି ୱାର୍ଡ ଅଫିସରଙ୍କ ସମେତ ଆଶା, ଅଙ୍ଗନବାଡି, ମହିଳା ସ୍ୱାସ୍ଥ୍ୟକର୍ମୀ, ସ୍ୱେଚ୍ଛାସେବୀ ଓ ଶିକ୍ଷକଙ୍କୁ ସାମିଲ କରାଯାଇଛି। ଏହି ଟିମ୍ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବା ସହିତ ଥର୍ମାଲ ସ୍କ୍ରିନିଂ ଓ ଅକ୍ସିଜେନ ଲେବୁଲ ମାପୁଛନ୍ତି। କୌଣସି ବ୍ୟକ୍ତିଙ୍କଠାରେ କୋଭିଡ ଲକ୍ଷଣ ଦେଖାଦେଲେ ତାଙ୍କୁ ତୁରନ୍ତ ଆଇସୋଲେସନରେ ରହିବା ପାଇଁ କହିବା ସହିତ ଟେଷ୍ଟ କରିବାକୁ କୁହାଯାଉଛି।
ଡୋର ଟୁ ଡୋର ସର୍ଭେ ପାଇଁ ଆସାଇନ୍ କରାଯାଇଛି। Door to door survey means ଆମର ଅଙ୍ଗନବାଡ଼ି, ତାପରେ ସ୍ୱଚ୍ଛ ସାଥୀ, ତାପରେ ଆଶାକର୍ମୀ, ତାପରେ ANM ଏବଂ ଟିଚର୍ସ ମାନଙ୍କୁ ଇନକ୍ଲୁଡ କରାହେଇଛି।
ମେମ୍ବର ଲେଖୁଛୁ ଯେତେ ଜଣ ଅଛନ୍ତି, ତାଙ୍କୁ ଥଣ୍ଡା ଖାସ ହେଇଛି କି ପଚାରୁଛୁ, ବାହାରକୁ ଯାଇଛନ୍ତି ନା ଆଉ 10 ଦିନ ଭିତରେ କିଏ ବାହାରକୁ ଆସିଛନ୍ତି କି ବୋଲିକି ଆମେ ପଚାରିକି ଲେଖୁଛୁ।
ସୀମା ସିଲ୍ କରାଯାଇଥିଲେ ମଧ୍ୟ ଅନେକ ଲୋକ ଗଳାବାଟ ଦେଇ ଗାଁକୁ ଫେରୁଛନ୍ତି। ସେପଟେ ଜିଲ୍ଲାରେ ସପ୍ତାହାନ୍ତ ସଟଡାଉନ ଲାଗିଥିବାରୁ ସବୁ ଲୋକ ଘରେ ରହୁଛନ୍ତି। ଏଭଳି ସମୟରେ ଡୋର ଟୁ ଡୋର ସର୍ଭେ କରିବା ଦ୍ୱାରା ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ସହଜ ହେଉଛି। ଜିଲ୍ଲା ପ୍ରଶାସନର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି।
ଆସୁଛନ୍ତି ମ୍ୟୁନିସିପାଲିଟି ହସ୍ପିଟାଲ ସମସ୍ତେ ଆସୁଛନ୍ତି, ଟୀକା ନେବା ପାଇଁ କହୁଛନ୍ତି, ସବୁ ଟେଷ୍ଟିଂ କରୁଛନ୍ତି ନା ସମସ୍ତଙ୍କ ନାଁ ଲେଖି ନେଉଛନ୍ତି, ଘରେ ଟେଷ୍ଟିଂ କରୁଛନ୍ତି, ଭଲ ଭଲ କାମ କରୁଛନ୍ତି।
ଯଦି ଥଣ୍ଡା, କାଶ, ଜ୍ୱର, କୋଭିଡ ସିମ୍ପଟମ୍ କିଛି ଅଛି, ତାହେଲେ ଆମେ ନିକଟସ୍ଥ ଟେଷ୍ଟ ସେଣ୍ଟରରେ କୋଭିଡ ଟେଷ୍ଟ କରାନ୍ତୁ ଏବଂ ସଂକ୍ରମଣରୁ ଏ ରାୟଗଡ଼ାକୁ ରକ୍ଷା କରନ୍ତୁ। ସେଥିପାଇଁ ସମସ୍ତ ଡୋର ଟୁ ଡୋର କ୍ୟାମ୍ପେନିଂ କରାଯାଉଛି।
କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ସହିତ ଯୋଗ୍ୟ ବ୍ୟକ୍ତିଙ୍କୁ ତୁରନ୍ତ ଟୀକା ନେବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ଏନେଇ ଲୋକଙ୍କୁ ସଚେତନ କରାଯାଉଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
କରୋନା।